ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ମାନବ ସେବା ବ୍ରତରେ ଅନୁଗାମୀ ହୋଇ ସମାଜର ସାମ୍ପ୍ରତିକ କରୋନା ମହାମାରୀ ସମୟରେ ଯେପରି କୌଣସି ବ୍ୟକ୍ତି ରକ୍ତ ଅଭାବଜନିତ ସମସ୍ୟାରେ ନିଜର ତଥା ନିଜ ପରିଜନଙ୍କର ମୂଲ୍ୟବାନ ଜୀବନ ନ ଯାଉ, ଏହାକୁ ବିଚାର କରି ଶ୍ରୀ ଶ୍ରୀ ସଦ୍ଗୁରୁ ଅର୍ଜୁନ ଚାରିଟେବଲ ଟ୍ରଷ୍ଟ ଓ ଆଦିପୁର ଗ୍ରାମର ଉତ୍କଳମଣି ସେବା ସଂସଦର ମିଳିତ ସହଯୋଗରେ ଆଦିପୁର ଗ୍ରାମ ନିକଟରେ ଥିବା ଦିବ୍ୟ ଦର୍ଶନ ଜରାଶ୍ରମଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବୁଗୁଡ଼ା ତହସିଲଦାର ଶ୍ରୀ ସଂଗ୍ରାମ କେଶରୀ ଜେନା ଉଦ୍ଘାଟନ କରି ଶିବିରରେ ଅଂଶଗ୍ରହଣ କରିଥିବା ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଓ ଜରାଶ୍ରମ ପରିଦର୍ଶନ କରିଥିଲେ। ଉକ୍ତ ଶିବିରକୁ ଜରାଶ୍ରମର ସଭାପତି ଶ୍ରୀ ମନୋଜ କୁମାର ସାହୁ, ସମ୍ପାଦକ ଶ୍ରୀ ରଙ୍କନିଧି ମହାନ୍ତି ଓ ଉତ୍କଳମଣି ସେବା ସଂସଦର ସଭାପତି ଶ୍ରୀ ଧନେଶ୍ୱର ସାହୁ ଏବଂ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଭଞ୍ଜନଗର ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଆସି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 100 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ କରାଯାଇଥିଲା। ବୁଗୁଡ଼ାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, I news.